ମିଥୁନ ରାଶି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସକୁ। Dear, happy new year dear. ଆପଣଙ୍କ ସାଇଡ଼୍ରେ ଶୀତ କେମିତି ଅଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଠି ଆମେ ଆପଣଙ୍କର 2025 ଆପଣମାନଙ୍କ ଜୀବନରେ କ'ଣ ଆସୁଛି ଆମେ ଦେଖିବା। ତା ସହିତ ମୁଁ ଆପଣଙ୍କ ପାଇଁ ସ୍ପେଶାଲ୍ ଗାଇଡ଼ାନ୍ସ ବି ଦେଖିବି, 2025 କି ଗାଇଡ଼ାନ୍ସ ଆପଣ ଫଲୋ କରିବା ଦରକାର। ତା ସହିତ ମୁଁ ଦେଖିବି କି କେଉଁ କାମ ଆପଣଙ୍କ ମନରେ ଚାଲିଛି, ସେ କାମ 2025ରେ ହେବ କି ନାହିଁ। ଓକେ ଡିଅର୍, ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମିଥୁନ ରାଶି 25 କ'ଣ ନେଇକି ଆସୁଛି? Thank you. January, February, March, wow, beautiful. ମିଥୁନ ରାଶି ପାଇଁ 2025 କ'ଣ ନେଇକି ଆସୁଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମିଥୁନ ରାଶି ପାଇଁ 2025 କ'ଣ ନେଇକି ଆସୁଛି? April, May, June, wow, beautiful. ମିଥୁନ ରାଶି, 2025 ଆପଣଙ୍କର ହେବାକୁ ଯାଉଛି। ବହୁତ ସାରା ସ୍ମୃତି ଆପଣ ସାଉଁଟିକି ରଖିବେ 2025 ପାଇଁ। 2025 କ'ଣ ନେଇକି ଆସୁଛି ମିଥୁନ ରାଶି ପାଇଁ? July, yes, August, oh my God, wow, beautiful. September. ମିଥୁନ ରାଶି ପାଇଁ 2025। ଓକେ, ଜୁଲାଇ ମାସ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିପାରେ ମିଥୁନ ରାଶି। ଓକେ, ଦେଖିବା October, November, okay, and December. Okay, thank you. ତ ଆଶା କରୁଛି ଆପଣଙ୍କୁ ଆପଣଙ୍କ କାର୍ଡ଼ ଭିଜିବୁଲ୍ ହେଉଛି। Bottom of deck, Queen of Pentacles, beautiful energy. 2025 ନିଜକୁ ଷ୍ଟେବୁଲ୍ ଫିଲ୍ କରିବେ, ବହୁତ ହି ପଜିଟିଭ୍। ମୁଁ ଯେମିତିକା କହିଲି, ଆପଣଙ୍କର 2025ଟା କ'ଣ କି ଏଇଠି ରଖୁଛି। ତ ଡିଅର୍ ମିଥୁନ ରାଶି, 2025 ଆପଣମାନଙ୍କ ପାଇଁ କ'ଣ ନେଇକି ଆସୁଛି? ତ ମୁଁ ଯଦି କହିବି ତ ଆପଣଙ୍କର ବର୍ଷ କାହିଁକି ନା କେଉଁଠି ନା କେଉଁଠି ଲଭ୍ ଲାଇଫ୍ରେ ଆପଣଙ୍କର ଯେକୌଣସି ୱିଶ୍ ଅଛି ଲଭ୍ ରିଲେଟେଡ଼୍, ଓକେ, ତ ସେ ସବୁକୁ ଆପଣ 2025ରେ ପାଇଯିବେ। ଓକେ ଡିଅର୍, ତ ଆପଣଙ୍କ ଲାଇଫ୍କୁ ଯେଉଁମାନେ ସିଙ୍ଗଲ୍ସ ଅଛନ୍ତି, ମିଥୁନ ରାଶି ରେଡ଼ି ହେଇଯାଆନ୍ତୁ। ଲଙ୍ଗ୍ ଡିଷ୍ଟାନ୍ସ ରିଲେସନ୍, କେହି ଦୂରରୁ ଆପଣଙ୍କ ଆଡ଼କୁ ଆସୁଛି, ଆପଣଙ୍କ ଆଡ଼କୁ ପ୍ରପୋଜାଲ୍ ବି ଆସିବାର ଅଛି, ଆପଣଙ୍କ ଆଡ଼କୁ ବହୁତ ଜଲ୍ଦି ଆସିକି ପହଞ୍ଚିଯିବେ। ଓକେ, ଆଉ ଖାଲି ପହଞ୍ଚିବେନି, ମ୍ୟାରେଜ୍ ବି ହେଇଯିବ ଡିଅର୍। ଓକେ, ତ ମ୍ୟାରେଜ୍ ବି ଏଠି ଦେଖାଉଛି 2025ରେ। ସିଙ୍ଗଲ୍ସ ଆପଣଙ୍କର ଲଭ୍ ଲାଇଫ୍ ବହୁତ ବଢ଼ିଆ ରହିବ। ଯେଉଁମାନେ ସିଙ୍ଗଲ୍ସ ଅଛନ୍ତି ତାଙ୍କ ଲାଇଫ୍କୁ ବି ଆସିବେ, ଯେଉଁମାନେ ଅନମ୍ୟାରିଡ଼୍ ଅଛନ୍ତି ତାଙ୍କ ଲାଇଫ୍କୁ ବି ଆସିବେ। ଆଉ ଏଇଟା ବହୁତ ହି ସୁନ୍ଦର ମେସେଜ୍ କି ଆପଣଙ୍କୁ ଆପଣଙ୍କର ଟ୍ରୁ ସୋଲମେଟ୍ ଆସିଯିବେ। ଓକେ, ଆଉ ସେ ଟାଇମ୍ ପାସ୍ ବାଲା ଲଭ୍ ଚାଲିବ ନାହିଁ। ତେଣୁ 2025ରେ ଆପଣଙ୍କ ଲାଇଫ୍କୁ ଯିଏ ଆସୁଛି ଆଉ କମିଟମେଣ୍ଟ ନେଇକି ଆସୁଛି, ମ୍ୟାରେଜ୍ ବି କରିବେ। ଆଉ ଯଦି ଯେଉଁମାନେ ଲଭ୍ ରହିବେ ତ ନିଶ୍ଚିତ ବହୁତ ହି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ଆଉ ଯେଉଁମାନେ କମିଟେଡ଼ ରିଲେସନ୍ରେ ଅଛନ୍ତି ଡିଅର୍, ଓକେ, ତ ସେମାନଙ୍କ ପାଇଁ ଆସୁଛି କି ଯଦି ଆପଣଙ୍କର ପାର୍ଟନର୍ ଆପଣଙ୍କର ଭ୍ୟାଲୁ ବୁଝିପାରୁନଥିଲେ, ତ ନିଶ୍ଚିତ 2025ରେ ସେ ଆପଣଙ୍କୁ ଧୀରେ ଧୀରେ କରିକି ବୁଝିଯିବେ। ତ ଆପଣ ଆପଣଙ୍କର ଇମୋସନ୍କୁ ସେୟାର କରିପାରୁନଥିଲେ, ସବୁ ନିଜ ଭିତରେ ଦବେଇକି ରଖୁଥିଲେ। ତ ଏକ୍ସକ୍ୟୁଜ୍ ମି ମିଥୁନ ରାଶି, ସରି। ତ ଯେମିତିକା କହିଲି, କମ୍ୟୁନିକେଟ୍। ଓକେ, ସବୁକିଛି ଠିକ୍ ଥିଲା, ମୋ ଥ୍ରୋଟ୍ ଚକ୍ରରେ ଟିକେ ପ୍ରୋବ୍ଲେମ୍ ଦେଖେଇଲା। ତ ଆପଣ 2025ରେ କ୍ଲିଅର୍ କଟ୍ କମ୍ୟୁନିକେସନ୍ ରଖିବେ ସମସ୍ତଙ୍କ ସହିତ, କେବଳ ପାର୍ଟନର୍ ସହିତ ନୁହଁ, ଇଭେନ୍ ଆପଣଙ୍କ ଘର ଲୋକ, ଫ୍ୟାମିଲି, ଫ୍ରେଣ୍ଡସ୍, ବାହାର ଆପଣଙ୍କର କ୍ୟାରିୟର ଫିଲ୍ଡରେ ହଉ, ଓକେ, ପର୍ସନାଲ୍, ପ୍ରଫେସନାଲ୍ ସବୁଠି। ଓକେ, ଆପଣ କ୍ଲିଅର୍ କଟ୍ କଥା ରଖିବେ, ନ୍ୟାୟ ସତରେ ଚାଲିବେ। 2025ରେ ଆପଣ ଚାଲନ୍ତି ବି। ଆଉ କେଉଁଠି ନା କେଉଁଠି ଆପଣ ପୂର୍ବରୁ ଯେତିକି କର୍ମ କରିଥିଲେ, 2025ରେ ତା'ର ଫଳ ଆପଣ ପାଇବାକୁ ଯାଉଛନ୍ତି। ମିଥୁନ ରାଶି, ଯେଉଁମାନେ ଋଣରେ ବୁଡ଼ିକି ରହିଥିଲେ, ସେମାନଙ୍କର ଲୋନ୍ କ୍ଲିଅର୍ ହେବାର 2025ରେ ହାଇ ଚାନ୍ସ ରହିଛି। ତ ନିଶ୍ଚିତ ଆପଣ ଯଦି ଆପଣଙ୍କ ଆଡ଼ୁ ଚେଷ୍ଟା କରିବେ, ତ ନିଶ୍ଚିତ ଆପଣଙ୍କର ଲୋନ୍ କ୍ଲିଅର୍ ହେଇଯିବ। ଓକେ ଡିଅର୍, ବିଜନେସ୍ ରିଗାର୍ଡ଼ିଂ ଯଦି ମୁଁ କହିବି, ତ ନିଶ୍ଚିତ ଆପଣଙ୍କୁ ବହୁତ ହି ସକ୍ସେସ୍ ମିଳିବ। ବିଜନେସ୍ ଜବ୍ରେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ପରିଶ୍ରମ ବୃଥା ଯିବ ନାହିଁ। ଓକେ, ଯଦି ଆପଣ ଆପଣଙ୍କ ଆଡ଼ୁ 100% ଦେଉଛନ୍ତି, ଲେଖିକି ରଖିନିଅନ୍ତୁ, 2025 ଆପଣଙ୍କର ମାନେ ନିଶ୍ଚିତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବ। ଗୁରୁ କୃପା ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବାକୁ ଯାଉଛନ୍ତି। ୟେସ୍ ଡିଅର୍, ମୋ କଥାକୁ ମୁଁ ରିପିଟ୍ କରୁଛି, ଆପଣ ଆଉଥରେ ବି ଶୁଣିଦିଅନ୍ତୁ। ଫାଇନାନ୍ସିଆଲି, ଓକେ, ଇଣ୍ଡିପେଣ୍ଡେଣ୍ଟ ହେବାକୁ ଯାଉଛନ୍ତି, ଆଉ ଆପଣ କାହା ଉପରେ ନିର୍ଭର ରହିବେନି, ଆଉ ଇମୋସନାଲି ବି। ଓକେ, ତ ଯେମିତିକା କହିଲେ, ଆପଣ ଲଜିକାଲ୍ ମାଇଣ୍ଡରେ ରହିବେ, କ୍ଲିୟର୍ କଟ୍ କଥା କହିବେ। ସାମ୍ନାବାଲା ଯଦି ଭୁଲ କରୁଛି, ତ ଆପଣ ତାକୁ ଅଟକେଇବେ ନିଶ୍ଚିତ, ହଁ, ଆପଣ ଭୁଲ କରୁଛନ୍ତି। କେଉଁଠି ନା କେଉଁଠି ଆପଣ ଲଜିକାଲ୍ ମାଇଣ୍ଡରେ ରହିବେ, ବାଲାନ୍ସ ଷ୍ଟେଟ୍ରେ ରହିବେ। ସେଥିପାଇଁ ଏତିକି ସାରା ଆଶୀର୍ବାଦ ଆପଣଙ୍କ କୋଳରେ ଈଶ୍ୱର ଦେବାକୁ ଯାଉଛନ୍ତି। ତ ମୁଁ ସେଥିପାଇଁ ସବୁବେଳେ କୁହେ କି ଯେମିତି ବି ସିଚୁଏସନ୍ ହେଉ, ନିଜକୁ ସବୁବେଳେ ବାଲାନ୍ସ ରଖିବାକୁ ଚେଷ୍ଟା କରନ୍ତୁ। ଇମୋସନାଲି ଆଉ ଫାଇନାନ୍ସିଆଲି ଆପଣ ବହୁତ ସକ୍ସେସ୍ ହେବେ 2025ରେ। ହଁ, 2025ରେ ଏଇଟା ବର୍ଷର ଶେଷ ଟାଇମ୍, ଆପଣଙ୍କୁ ଟିକେ ଲେଜିନେସ୍ ଆସିପାରେ। ଓକେ, ଆଉ ଆପଣଙ୍କର କୌଣସି କାର୍ମିକ୍ ସାଇକେଲ ଏଣ୍ଡ ହେଇପାରେ। ଓକେ ଡିଅର୍, କିନ୍ତୁ ଭୟ କରିବାର ନାହିଁ, କାହିଁକି ନା ଯଦି କାର୍ମିକ୍ ସାଇକେଲ ଏଣ୍ଡ ହେଉଛି, ଏଠି ଜଜମେଣ୍ଟ କାର୍ଡ଼ ଆସିଛି, ତ ନିଶ୍ଚିତ ଆପଣଙ୍କର କର୍ମ କ୍ଲିଅର୍ ହେବ କନଫର୍ମ। ତ କିଛି କଟିଯିବାର ବି ଅଛି, କିନ୍ତୁ ସେ ରିଲେସନ୍ ଆପଣଙ୍କ ମେଣ୍ଟାଲ ହେଲ୍ଥ ପାଇଁ ଠିକ୍ ନୁହେଁ, ଏଠି ମାଇଣ୍ଡରେ ରଖିଥାନ୍ତୁ। ତେଣୁ କଟିଯିବା ବହୁତ ହି ଭଲ ଆପଣଙ୍କ ମେଣ୍ଟାଲ ହେଲ୍ଥ ପାଇଁ। ତ ନିଜକୁ ଷ୍ଟ୍ରଙ୍ଗ ରଖିବେ, ମେଣ୍ଟାଲି ବି ଇମୋସନାଲି ବାଲାନ୍ସ ରଖିବେ, କାରଣ ଆପଣଙ୍କର କିଛି ଏକ୍ସ ସହିତ କନେକ୍ସନ୍ କଟିବ ଆଉ ନ୍ୟୁ ଲଭ୍ ଏଣ୍ଟ୍ରି କରିବ, ଯେମିତିକା ମୁଁ ଷ୍ଟାର୍ଟିଂରୁ କହିଥିଲି। ଦେନ୍ ଆପଣ ଫ୍ୟୁଚର୍କୁ ନେଇକି ଯଦି କିଛି ପ୍ଲାନିଂ କରୁଥିଲେ, 2025ରେ ଏଠି ସକ୍ସେସ୍ ଅଛି ଆପଣମାନଙ୍କ ପାଇଁ। ଆପଣ ନିଜେ ନିଜ ପାଇଁ ଷ୍ଟାଣ୍ଡ ନେବେ। ଯଦି କିଛି ନେଗେଟିଭ୍ ବା ଟକ୍ସିକ୍ ରିଲେସନ୍ରେ ଥିଲେ, ଅନନେସେସରି, ଓକେ, କୌଣସି ଆବଶ୍ୟକତା ନାହିଁ, ତଥାପି ଆପଣ ଅଯଥା ଟେନସନ୍ ରିଲେସନ୍କୁ ନେଇକି ବା କ୍ୟାରିୟର ଫିଲ୍ଡରେ ଯାହା ବି ଅଯଥା ଟେନସନ୍ରେ ରହୁଥିଲେ, ତ 2025ରେ ଆପଣ ନିଜ ପାଇଁ ନିଜେ ଷ୍ଟାଣ୍ଡ ନେବେ। ଯେଉଁଟା ଭୁଲ ତ ନିଶ୍ଚିତ ଭୁଲ କହିବେ, ଯେମିତିକା କହିଲି। ତ ଆପଣ ନିଜେ ନିଜ ପାଇଁ ଛିଡ଼ା ହେଉଛନ୍ତି, ଯେଉଁଟାକି ଆପଣ ଇଣ୍ଡିପେଣ୍ଡେଣ୍ଟ ହେଉଛନ୍ତି। ବହୁତ ସୁନ୍ଦର ଏନର୍ଜି, ବ୍ୟୁଟିଫୁଲ୍ ଏନର୍ଜି। ଆଉ ଏଇ ଏନର୍ଜିରେ ଯଦି ଆପଣ ସବୁବେଳେ ରହିବେ, ତ ବଲ୍ଲେ ବଲ୍ଲେ। ଓକେ, ତ ଆପଣଙ୍କର କ୍ୟାରିୟର ରିଗାର୍ଡ଼ିଂ ବି ବହୁତ ପଜିଟିଭ୍ କାର୍ଡ଼ ଆସିଛି। ଓକେ, ସୋସିଆଲ, ଆପଣ ବହୁତ ସୋସିଆଲ ହେବେ। ଆପଣଙ୍କ ଲାଇଫ୍ରେ ନୂଆ ନୂଆ ଲୋକ ଏଣ୍ଟ୍ରି କରିବାକୁ ଯାଉଛନ୍ତି 2025ରେ। ବହୁତ ସାରା ସାଙ୍ଗସାଥି ହେବାର ଅଛି ଚାନ୍ସ। ପାର୍ଟନର ବିଜନେସ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ମିଥୁନ ରାଶି ଆପଣମାନଙ୍କ ପାଇଁ ବହୁତ ଶୁଭ ସମୟ, ତ ଆପଣ କରିବେ। କିଛି ଲୋକଙ୍କ ପାଇଁ ଜୁଲାଇ ମାସ ଇମ୍ପୋର୍ଟାଣ୍ଟ ରହିବ। ତ ଏବେ ଆସନ୍ତୁ ଦେଖିବା କ'ଣ ଫଲୋ କରିବା ଦରକାର। ମିଥୁନ ରାଶି କେଉଁ ଗାଇଡ଼ାନ୍ସ ଫଲୋ କରିବା ଦରକାର 2025ରେ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଲାଷ୍ଟରେ ଆମେ ଦେଖିବା ଆପଣ ଭାବୁଥିବା କାମ 2025ରେ ହେବ କି ନାହିଁ। ଓକେ ଡିଅର୍, ବି ପଜିଟିଭ୍। ତ ପ୍ଲିଜ୍ ମିଥୁନ ରାଶି କ'ଣ ଗାଇଡ଼ାନ୍ସ ଫଲୋ କରିବା ଦରକାର? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଓକେ, କଣ୍ଟ୍ରାଷ୍ଟ। ତ ମନରେ ଯଦି କିଛି ଭୟ ରଖୁଛନ୍ତି, ମନରେ ଏନଜାଇଟି ରହୁଛି, ନେଗେଟିଭିଟି ରହୁଛି, ଏମିତି ଯେମିତିକା କହିଲି କିଛି କାର୍ମିକ୍ କନେକ୍ସନ୍ କଟିଯିବାର ଅଛି, ସେ ଭୟ ବି ଆପଣଙ୍କର ରହୁଥିବ କି ଇମୋସନାଲି ଆଟାଚମେଣ୍ଟ ଥିଲେ, ଆପଣ ତାଙ୍କ ପ୍ରତି ଲୟାଲ୍ ଥିଲେ, କିନ୍ତୁ ସେ ଆପଣଙ୍କୁ ଚିଟ୍ କଲେ, କିନ୍ତୁ ଭୟ ରଖୁଛନ୍ତି କାଳେ ସେ ମୋତେ ଛାଡ଼ିଦେବେ। ତ ଛାଡ଼ି ଦିଅନ୍ତୁ ନା, କାରଣ ଆପଣଙ୍କ ଲାଇଫକୁ ଟ୍ରୁ ଲଭ୍ ଆସୁଛି। ମୁଁ ଯେମିତିକା କହିଲି, ଲୟାଲ୍ ପର୍ସନ୍ ଆସୁଛି। ତ ଆପଣ ଭାବନ୍ତୁ, ଆପଣଙ୍କ ଲାଇଫରେ ଆପଣଙ୍କୁ ଧୋକା ଦେବା ଲୋକକୁ ରଖିବେ ନା ଯିଏ ଆପଣଙ୍କ ପ୍ରତି ବିଶ୍ୱସ୍ତ ରହିବ ତାକୁ ଆଣି ଆସିବାକୁ ଦେବେ? ତ ଆପଣଙ୍କ ଉପରେ ନିଷ୍ପତ୍ତି ରହିଛି। Okay dear, wow, the divine feminine. ତ ନିଶ୍ଚିତ ମା ଗୁରୁ କୃପା ସହିତ ଆପଣଙ୍କର ମାଆଙ୍କର ଆଶୀର୍ବାଦ ଆପଣ ଲାଭ କରିବାକୁ ଯାଉଛନ୍ତି 2025ରେ। ତ ମାଆଙ୍କ ସହିତ ନିଶ୍ଚିତ ଭଲ ବଣ୍ଡିଙ୍ଗ ବି ଆପଣଙ୍କର ହେବାକୁ ଯାଉଛି। ଆକ୍ସନ୍ ଓରିଏଣ୍ଟେଡ଼, ଓକେ, ଆକ୍ସନ୍ ନେବେ, ନିଶ୍ଚିତ ଆପଣଙ୍କ ପାଇଁ ଗାଇଡ଼ାନ୍ସ ରହିଛି, ଯେଉଁଠି ଭୁଲ ନିଶ୍ଚିତ ଆକ୍ସନ୍ ନେବେ ଯଦି ଆପଣ ସେଥିରେ ଆପଣଙ୍କ ଲାଇଫ୍ରେ ଗୋଟେ ବଡ଼ ଚେଞ୍ଜ ନେଇକି ଆସିପାରିବେ। ଆଉ ଯଦି ଆକ୍ସନ୍ ନ ନିଅନ୍ତି, ଅଳସୁଆମିରେ ରହିଯାଆନ୍ତି, ଲେଜିନେସ୍ରେ ରହିଯାଆନ୍ତି, ତ ନିଶ୍ଚିତ ଆପଣ ଦେନ୍ ଆପଣଙ୍କ ପାଇଁ ଆସିଛି ପ୍ୟୁରିଫିକେସନ୍ ଡିଅର୍ ମିଥୁନ ରାଶି। ତ ନିଶ୍ଚିତ ମୁଁ କହିଥିଲି କାର୍ମିକ୍ ସାଇକେଲ୍ ଏଣ୍ଡ ହେବ, ତ ଆପଣଙ୍କୁ ଯନ୍ତ୍ରଣା ଦେବ, କିନ୍ତୁ ସେଇଟା ଆପଣଙ୍କର ସଫା କରିବା ଟାଇମ୍। ତ ନିଶ୍ଚିତ ଅଳିଆ ସବୁ ହଟିଯିବା, ସଫା ହେଲେ ନୂଆ ଜିନିଷ ଆସିକି ଆପଣଙ୍କ ଲାଇଫ୍ରେ ଏଣ୍ଟ୍ରି କରିବ। କାହିଁକି ନା ଦେଖନ୍ତୁ କ'ଣ ଆସିଛି, ଗୁଡ୍ ଫର୍ଚୁନ୍। ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବାକୁ ଯାଉଛି। ତ ଆପଣଙ୍କୁ ମିଳିବ ଇନର୍ ପିସ୍। ଆଉ କେତେ କ'ଣ କହିବି ଯେ, ତେଣୁ ନିଜର କେୟାର ନିଅନ୍ତୁ, ଏମିତିକି ଭିଡ଼ିଓ ଲଙ୍ଗ୍ ହେଇଯିବ। ଓକେ ଡିଅର୍, ତ ଗାଇଡ଼ାନ୍ସକୁ ନିଶ୍ଚିତ ଫଲୋ କରିବେ। ଏବେ ଆସନ୍ତୁ ଦେଖିଦେବା ମିଥୁନ ରାଶି ଭାବୁଥିବା କାମ 2025ରେ ହେବ କି ନାହିଁ। ଆପଣଙ୍କ ସାମ୍ନାରେ ଦୁଇଟି କାର୍ଡ଼ ରଖିବି, ତ ଆପଣ ଇଣ୍ଟୁଟିଭଲି ଆପଣଙ୍କ କାମ କଥା ଭାବିକି ବାଛିବେ। ତ ଜାଣିବା, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମିଥୁନ ରାଶି ଭାବୁଥିବା କାମ 2000 ହେବ କି ନାହିଁ? ରିଡ଼ିଂରେ ଯାହା କହିଲି ତାକୁ ଛାଡ଼ିକି ଅଲଗା କୋଶ୍ଚିନ୍ ରଖିବେ, ନାହିଁ ତ ପୁଣି କନଫ୍ୟୁଜନରେ ରହିବେ। ମିଥୁନ ରାଶି କାର୍ଡ଼ ନମ୍ବର 1, ଭାବୁଥିବା କାମ 2025ରେ ହେବ କି ନାହିଁ? ଭାବୁଥିବା କାମ 2025ରେ ହେବ କି ନାହିଁ? Card number 2। Okay dear, ତ ଯେଉଁମାନେ କାର୍ଡ଼ ନମ୍ବର 1କୁ ବାଛିଛନ୍ତି, ତ ମିଥୁନ ରାଶି ଯେଉଁମାନେ କାର୍ଡ଼ ନମ୍ବର 1କୁ ବାଛିଛନ୍ତି, ତାଙ୍କର 2025ରେ ଭାବିଥିବା କାମ ହେବ। OMG, congratulations! ଆପଣଙ୍କର ବହୁତ ପୁରୁଣା ଇଚ୍ଛା ପୂରଣ 25ରେ। ଇମୋସନାଲି, ଫାଇନାନ୍ସିଆଲି ଆପଣ ସାଟିସ୍ଫାଏ ତ ହେବେ। ଓକେ, ଷ୍ଟେବୁଲ୍ ରହିବେ, ମୁଁ କହିସାରିଛି। ଆଉ କେଉଁଠି ନା କେଉଁଠି ବିଗ୍ ୟେସ୍, ଆପଣଙ୍କୁ ବହୁତ ସାଟିସ୍ଫିକେସନ୍ ମିଳିବ। ଆପଣଙ୍କର ଇଚ୍ଛା ଆପଣଙ୍କର ନିଶ୍ଚିତ ପୂରଣ ହେବ, ଏ କାମ ଆପଣଙ୍କର ହେବ, କାରଣ ୱିଶ୍ ଫୁଲଫିଲମେଣ୍ଟ କାର୍ଡ଼ ହିଁ ଆସିଯାଇଛି। Okay, very lucky. Okay, ଯେଉଁମାନେ କାର୍ଡ଼ ନମ୍ବର 2କୁ ବାଛିଛନ୍ତି ମିଥୁନ ରାଶି, ସେମାନେ ଭାବିଥିବା କାମ 2025ରେ ହେବ। ଓ ୟେସ୍, ବ୍ୟୁଟିଫୁଲ୍। ତ ଇମୋସନାଲି ତ ଆପଣ ଫୁଲ୍ଲି ସାଟିସ୍ଫାଏ ହେବାକୁ ଯାଉଛନ୍ତି 2025ରେ। ଯେମିତିକା କହିଲି 2025 କର। ଓକେ, ବାସ୍ କିଛି କିଛିଟା ଗାଇଡ଼ାନ୍ସ ଆପଣଙ୍କ ପାଇଁ ଆସିଛି, ତ ନିଶ୍ଚିତ ଫଲୋ କରିବେ, ତ 2025 ବଲ୍ଲେ ବଲ୍ଲେ। ଓକେ ଡିଅର୍ ମିଥୁନ ରାଶି, କେମିତି ଲାଗିଲା ଆପଣଙ୍କର ରିଡ଼ିଂ? ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣଙ୍କର ମୂଲ୍ୟବାନ ମତକୁ ସେୟାର କରିବେ। Do like, share and subscribe for more videos. Thank you so much.